ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା।
2023ରେ ରିପିଟ୍ ହେବ କି ବିଶ୍ୱକପ୍ ଇତିହାସ? ଗଣିତ କହୁଛି ଚାମ୍ପିୟନ ହେବ ନମ୍ବର 1 ଟିମ୍, ଦୋହରିବ କି ପୁଣି ଇତିହାସ? 2023ରେ ରିପିଟ୍ ହେବ କି 2015 ଓ 2019ର ବିଶ୍ୱକପର ଇତିହାସ? ଏହି ଦୁଇଟି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଦିନିକିଆ କ୍ରିକେଟରେ ନମ୍ବର 1 ଥିବା ଦଳ ହିଁ ଆଗାମୀ ବିଶ୍ୱକପରେ ବିଜୟୀ ହୋଇଥିଲେ। ଆଉ ଏବେ 2023 ଦିନିକିଆ କ୍ରିକେଟ ବିଶ୍ୱକପ ପୂର୍ବରୁ ଭାରତୀୟ ଟିମ୍ ରାଙ୍କିଙ୍ଗରେ ନମ୍ବର 1 ସ୍ଥାନ ଅକ୍ତିଆର କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବ୍ୟାନ୍ ହେଲା ମୂଷାଙ୍କ ପାଇଁ ବ୍ୟବହୃତ ହେଉଥିବା ଅଠାଯୁକ୍ତ ବୋର୍ଡ। ରାଜ୍ୟରେ ମୂଷାଙ୍କୁ ମାରିବା ପାଇଁ ବ୍ୟବହୃତ ହେଉଥିବା ଅଠାଯୁକ୍ତ ବୋର୍ଡକୁ ବ୍ୟାନ୍ କରାଯାଇଛି। ଏହା ଓଡ଼ିଶାର ରାଜ୍ୟ ପଶୁ କଲ୍ୟାଣ ବୋର୍ଡ ଜିଲ୍ଲାର ସମସ୍ତ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଶୁମାନଙ୍କ ପ୍ରତି ଅତ୍ୟାଚାର ରୋକିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ଏଥିସହ ଭାରତର ପଶୁ କଲ୍ୟାଣ ବୋର୍ଡ ମଧ୍ୟ ସୂଚନା ଦେଇଛି ଯେ ଓଡ଼ିଶାରେ ଏହାର ଉତ୍ପାଦନ, ବିକ୍ରୟ ଏବଂ ବ୍ୟବହାର ଉପରେ ରୋକ ଲଗାଇବା ପାଇଁ ଉଚିତ ପଦକ୍ଷେପ ନିଆଯାଉ। ପରବର୍ତ୍ତୀ ଖବର, ବାଟରୁ କାନାରା ବ୍ୟାଙ୍କ ପରିଚାଳକ ନିଖୋଜ। ବଡ଼ମ୍ବାରେ ଥିବା କାନାରା ବ୍ୟାଙ୍କ ପରିଚାଳକ ନିଖୋଜ। ଶାଖା ପରିଚାଳକ ତପନ କୁମାର ସାହୁ ନିଖୋଜ ଥିବା ଅଭିଯୋଗ ହୋଇଛି। ସେ ଗୁଣୁପୁରରୁ ବଡ଼ମ୍ବାକୁ ଆସୁଥିବା ବେଳେ ନିଖୋଜ ହୋଇଥିବା କୁହାଯାଉଛି। ସେ କାଳାପଥର ନିକଟ ଶାଖାରେ ଉପସ୍ଥିତ ହୋଇଥିଲେ, ପରେ ବଡ଼ମ୍ବା ଶାଖାକୁ ଯାଉଥିଲେ। ହେଲେ ଦୀର୍ଘ ସମୟ ଧରି ନ ପହଞ୍ଚିବାରୁ ଶାଖା କର୍ମଚାରୀ ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲେ। ପରେ ପୋଲିସରେ ଅଭିଯୋଗ ହୋଇଥିଲା। ପୋଲିସ ଏବେ ଘଟଣାର ତଦନ୍ତ କରିବା ସହ ତାଙ୍କର ସନ୍ଧାନ କରୁଛି। ପରବର୍ତ୍ତୀ ଖବର, ଆହୁରି 24 ଘଣ୍ଟା ବନ୍ଦ ରହିବ ରେଳ ଚଳାଚଳ, ଏବେ ଲାଇନରେ ଉଦ୍ଧାର କାର୍ଯ୍ୟ ଜାରି। ଭୂସ୍ଖଳନର 24 ଘଣ୍ଟା ପରେ ବି କୋରାପୁଟ କିରଣ୍ଡୋଲ ରେଳପଥରେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ଏହି ବ୍ୟସ୍ତବହୁଳ ରେଳପଥରେ ଆଜି ମଧ୍ୟ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ସୁଦ୍ଧା ଆସନ୍ତାକାଲି ମଧ୍ୟ ଟ୍ରେନ୍ ଚଳାଚଳ ସମ୍ଭାବନା କମ୍ ବୋଲି ଜଣାପଡ଼ିଛି। ଟ୍ରାକ୍ ଉପରେ 18 ମିଟର ଉଚ୍ଚରେ ମାଟି ଓ ପଥର ଗଦା ହୋଇ ରହିଛି। ସେହିପରି 5 ଫୁଟ ଚଉଡ଼ାରେ ପ୍ରାୟ 180 ମିଟର ପର୍ଯ୍ୟନ୍ତ ଟ୍ରାକକୁ ମାଟି ଓ ପଥର ଖଣ୍ଡ ଅବରୋଧ କରିଛି। ଯେତେ ଶୀଘ୍ର ସମ୍ଭବ ଏହି ଟ୍ରାକରେ ରେଳ ଚଳାଚଳକୁ ସ୍ୱାଭାବିକ କରିବାକୁ ଉଦ୍ୟମ ଚାଲିଛି। ତେଣୁ 22ଟି ଜେସିବି ଲଗାଇ ମାଟି ହଟାଇବା ପରେ 18ଟି ଟିପର ଯୋଗେ ମାଟି ତଥା ପଥରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ସେହିପରି ବଡ଼ ବଡ଼ ପଥରକୁ ହଟାଇବା ସମ୍ଭବ ନ ହେବାରୁ ଟ୍ରାକ୍ ତଥା ଆଖପାଖରେ ତାହାକୁ ଫଟାଇ ଖଣ୍ଡ ଖଣ୍ଡ କରାଯାଉଛି। ପରବର୍ତ୍ତୀ ଖବର, ଏସିଆନ୍ ଗେମ୍ସ ବିଜୟ ପାଇଁ ଭାରତୀୟ ମହିଳା କ୍ରିକେଟ ଟିମକୁ ଅଭିନନ୍ଦନ ଜଣାଇଲେ ନୀତା ଅମ୍ବାନୀ। ଚୀନର ୱାଙ୍ଗଝୋଉରେ ଚାଲିଥିବା ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତୀୟ ମହିଳା କ୍ରିକେଟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି ନୀତା ଅମ୍ବାନୀ। ଶ୍ରୀଲଙ୍କାକୁ ଫାଇନାଲରେ 19 ରନରେ ହରାଇ ଏସୀୟ କ୍ରୀଡ଼ା ବିଜେତା ହୋଇଛି ଭାରତୀୟ ମହିଳା କ୍ରିକେଟ ଦଳ। ଏହି ଅବସରରେ ନୀତା ଅମ୍ବାନୀ କହିଛନ୍ତି, ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିବା ଏହି ଟିମ୍ ଇଣ୍ଡିଆକୁ ଅଭିନନ୍ଦନ। ଏହି ଐତିହାସିକ ବିଜୟକୁ ନେଇ ଦେଶ ଗର୍ବିତ ହୋଇଛି ଏବଂ ଏହା ଆଗାମୀ ପିଢ଼ିକୁ ପ୍ରେରିତ କରିବ। ଆମ ମହିଳା ଦଳ ପୁଣିଥରେ କରି ଦେଖାଇଛି ଯେ ସଠିକ ଭାବନା, ସାମର୍ଥ୍ୟ, ବିଶ୍ୱାସ ଓ ସାମୂହିକ ଭାବନା ବଳରେ ସେମାନେ ଅଜେୟ ଅଟନ୍ତି। ପରବର୍ତ୍ତୀ ଖବର, ଭାରତରେ ଗଡ଼ିଲା ଗ୍ରୀନ୍ ହାଇଡ୍ରୋଜେନ୍ ବସ୍। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ସୋମବାର ଦିନ ଭାରତର ପ୍ରଥମ ସବୁଜ ହାଇଡ୍ରୋଜେନ ଚାଳିତ ବସ୍‌କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ କହିଛନ୍ତି ଯେ ଜୀବାଶ୍ମ ଇନ୍ଧନ ଉପରେ ନିର୍ଭରତା କମାଇବାରେ ଏହି ବସ୍ ବେଶ୍ ସହାୟକ ହେବ। ଭାରତର ସବୁଠାରୁ ବଡ଼ ତୈଳ କମ୍ପାନୀ ଆଇଓସି ଏହି ବସ୍ ନିର୍ମାଣ କରିଛି। ନବୀକରଣଯୋଗ୍ୟ ଉତ୍ସରୁ ବିଦ୍ୟୁତ୍ ବ୍ୟବହାର କରି ଜଳ ବିଭାଜନ କରି ଆଇଓସି ପ୍ରାୟ 25 କିଲୋଗ୍ରାମ ହାଇଡ୍ରୋଜେନ ଉତ୍ପାଦନ କରିବ। ଏହି ହାଇଡ୍ରୋଜେନର ଦୁଇଟି ବସ୍ ଶକ୍ତି ଯୋଗାଇବା ପାଇଁ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର। ବ୍ଲକ ଅଫିସ ସମ୍ମୁଖରେ ମାଠିଆ ଧରି ଧାରଣା ଦେଲେ ମହିଳା। ବିଡିଓଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ ମହିଳା। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ପେଣକାମ ପଞ୍ଚାୟତର ଡାସାରଡାଙ୍ଗୁଡ଼ା, କତାଗୁଡ଼ା ଗ୍ରାମରେ ଗତ 20 ଦିନ ହେବ ବସୁଧା ଯୋଜନା ମାଧ୍ୟମରେ ପାନୀୟ ଜଳ ଯୋଗାଣ ହେଉଥିବା ପ୍ରକଳ୍ପ ବନ୍ଦ ହୋଇ ପଡ଼ିରହିଛି। ଜଳ ଯୋଗାଣ ପ୍ରକଳ୍ପ ବନ୍ଦ ହୋଇଯାଇଥିବାରୁ ଏହି ତିନି ଗ୍ରାମର ଲୋକମାନେ ନିକଟସ୍ଥ ଝରଣାରୁ ପାନୀୟ ଜଳ ରୂପେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟା ଲାଗି ରହିଲେ ରୋଗାକ୍ରାନ୍ତ ହେବାର ସମ୍ଭାବନା ରହିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପଞ୍ଚାୟତ ପକ୍ଷରୁ ବିଦ୍ୟୁତ ବିଲ୍ ପୈଠ କରାଯାଇନଥିବାରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଥିବା ଜଣାପଡ଼ିଛି। ତିନି ଗ୍ରାମର ଶତାଧିକ ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ହାଣ୍ଡି ମାଠିଆ ଧରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ଦିନ ପହଞ୍ଚି ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳଙ୍କୁ ଗ୍ରାମରେ ପିଇବା ପାଣିର ସମସ୍ୟା ନେଇ ଅଭିଯୋଗ କରିଥିଲେ। ସମସ୍ତ ଘଟଣା ସମ୍ପର୍କରେ ଅବଗତ ହୋଇ ଖୁବଶୀଘ୍ର ସମସ୍ୟାର ସମାଧାନ କରି ଲୋକମାନଙ୍କୁ ପାନୀୟ ଜଳ ଯୋଗାଣରେ ସ୍ୱାଭାବିକ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ଖବର। ଗଙ୍ଗୁଆ ନାଳ ପ୍ରଦୂଷଣ ପାଇଁ ୱାଟକୋ ଦାୟୀ। ଯୁଗ୍ମ କମିଟି ରିପୋର୍ଟରେ ପ୍ରଦୂଷଣ ପଛର ସତ। ଭୁବନେଶ୍ୱରରୁ ବାହାରୁଥିବା ବର୍ଜ୍ୟ ଗଙ୍ଗୁଆ ନାଳକୁ ପ୍ରଦୂଷିତ କରୁଛି। ପୁଣି ସେହି ଗଙ୍ଗୁଆ ନାଳ ସିଧା ଦୟାନଦୀରେ ମିଶୁଥିବାରୁ ଦୟାନଦୀ ପାଣି ମଧ୍ୟ ପ୍ରଦୂଷଣର ଶିକାର ହେଉଛି। ମାମଲା ସେତିକିରେ ଅଟକି ଯାଇନି। ଦୟା ଚିଲିକା ସହ ସମ୍ପୃକ୍ତ ହୋଇଥିବାରୁ ଚିଲିକା ଜଳ ବି ପ୍ରଦୂଷିତ। ଅର୍ଥାତ୍ ଭୁବନେଶ୍ୱର ସହରରୁ ବାହାରୁଥିବା ବର୍ଜ୍ୟ ପରିଚାଳନା ହେଉନଥିବାରୁ ଚିଲିକା ଜଳ ମଧ୍ୟ ପ୍ରଦୂଷିତ ହେଉଛି। ପରବର୍ତ୍ତୀ ଖବର। ଅଗ୍ନିବୀର ଯୋଜନାରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତି। 50% ଯବାନ ହେବେ ସ୍ଥାୟୀ। ସେନାରେ ନିଯୁକ୍ତି ପାଇଁ 2022 ମସିହାରେ କାର୍ଯ୍ୟକାରୀ ହୋଇଥିବା ଅଗ୍ନିବୀର ଯୋଜନାରେ ସରକାର ବଡ଼ ପରିବର୍ତ୍ତନ ଯୋଜନା କରୁଛନ୍ତି। ଏକ ଖବର ଅଛି, ଶୀଘ୍ର ସେନାରେ ସ୍ଥାୟୀ ହେବାକୁ ଥିବା ସୈନିକଙ୍କ ସଂଖ୍ୟା ବଢ଼ିପାରେ। ବର୍ତ୍ତମାନ ଏହି ବିଷୟରେ ଆନୁଷ୍ଠାନିକ ଭାବେ କିଛି କୁହାଯାଇନାହିଁ। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ଅଗ୍ନିବୀର ସ୍କିମ୍ ଅଧୀନରେ ସେନାରେ ସାମିଲ ହୋଇଥିବା 25% ସୈନ୍ୟଙ୍କୁ ତାଲିମ ପରେ ସ୍ଥାୟୀ କରାଯାଇଥାଏ। ପରବର୍ତ୍ତୀ ଖବର। କୁଆଡ଼େ ଗଲା 24,000 କୋଟିର ନୋଟ୍? 2000 ଟଙ୍କିଆ ଫେରାଇବାକୁ ଆଉ 5 ଦିନ ବାକି। 2000 ଟଙ୍କିଆ ନୋଟ୍ ଫେରାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ ମହଲତ ଦେଇଥିଲା, ତାହା ଆଉ 5 ଦିନ ପରେ ଶେଷ ହୋଇଯିବ। ଚଳିତ ମାସ 30 ପର୍ଯ୍ୟନ୍ତ ନୋଟ୍ ଫେରାଇବାର ସୁଯୋଗ ରହିଛି। ଲୋକମାନେ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଜମା କରିପାରିବେ, ଅନ୍ୟଥା ବଦଳାଇ ପାରିବେ। 24,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ଏବେ ବି ଲୋକମାନଙ୍କ ପାଖରେ ଓ ବଜାରରେ ରହିଛି। ସେଗୁଡ଼ିକୁ ଫେରାଇବା ଲାଗି ଚଳିତ ସପ୍ତାହ ହେଉଛି ଶେଷ ସୁଯୋଗ। ଚଳିତ ବର୍ଷ ମେ 19ରେ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ଘୋଷଣା କରାଯାଇଥିଲା। ସେହି ମାସ 23ରୁ ନୋଟ୍ ଜମା ଓ ବଦଳାଇବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନୋଟ୍ ଫେରାଇବାକୁ ଲୋକମାନଙ୍କୁ 4 ମାସର ସମୟ ଦିଆଯାଇଥିଲା, ତାହା ଚଳିତ ମାସ ଶେଷ ହେବ।
କିନ୍ତୁ ତାହାକୁ ନେଇ କେହି କାରବାର କରିପାରିବେ ନାହିଁ। କେବଳ ତାହାକୁ ରିଜର୍ଭ ବ୍ୟାଙ୍କରେ ଫେରାଇ ପାରିବେ। କାହିଁକି ନିର୍ଦ୍ଧାରିତ ସମୟରେ ନୋଟ ଜମା କରିପାରିଲେ ନାହିଁ, ତାହାର କାରଣ ଜମାକାରୀଙ୍କୁ ଜଣାଇବାକୁ ପଡ଼ିବ।
ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।